ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଗୋଟେ ନୂଆ ଲୋକେସନ୍, ଗୋଟେ ନୂଆ ଏପିସୋଡ଼ ଆଉ ଜଣେ ନୂଆ home chef, and that home chef, ଆମର ଆଜିର ହୋମ୍ ସେଫ୍ ଚୁଜ୍ କରିଛନ୍ତି ମୋର ଫେଭରେଟ୍ କୋର୍ସ, ଯେଉଁଟାକି ହେଲା ଷ୍ଟାର୍ଟର ଇନ୍ ଅ ମିଲ୍। ତ ଆପଣମାନେ ଜାଣିଥିବେ କି starter are very easy to make ଆଉ ବହୁତ କମ୍ ସମୟ ଭିତରେ ଏତେ ଭର୍ସଟାଇଲ୍ ଆମେ ଷ୍ଟାର୍ଟର୍ସ ପ୍ରିପେୟାର କରିପାରିବା ଗୋଟେ ସିମ୍ପଲ୍ ନର୍ମାଲ୍ ଇନଗ୍ରିଡ଼ିଏଣ୍ଟ ନେଇକି। ତ ଆଜିର ଦୁଇଟିକ ରେସିପିଜ୍ର ହିରୋ ଇନଗ୍ରିଡ଼ିଏଣ୍ଟସ୍ ହେଲେ ଗୋଟେ ହେଲା ଚିକେନ୍ ଆଉ ଗୋଟେ ହେଲା ପପାୟା, ଯେଉଁଟାକି ଆମେ ଅମୃତଭଣ୍ଡା କହୁଛେ। So let's go straight away to our home chef ଆଉ ତାଙ୍କଠୁ ଶିଖି ନେବା କିଛିଟା ତାଙ୍କର signature recipes. So come on, let's go. ଆଜି ଟେଷ୍ଟ ଦ ବେଷ୍ଟର ଏଣ୍ଟାୟାର ଟିମ୍ ଆସିକି ପହଞ୍ଚି ଯାଇଛି କୋକିଲା ପାରାଡାଇଜ୍ ଆପାର୍ଟମେଣ୍ଟସ୍ ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି Ranjana Senapati ma'am. Welcome to the show, ma'am.
ନମସ୍କାର।
ମ୍ୟାଡ଼ାମ୍, ଆଜିର ଦୁଇଟା ରେସିପିଜ୍ ଏଇ ପ୍ଲାଟଫର୍ମରେ ଶୋକେସ୍ କରିବା ପାଇଁ ଆପଣ କ'ଣ ରଖିଛନ୍ତି?
ମୁଁ ରଖିଛି ଚିକେନ କୋଫ୍ତା ଆଉ ଅମୃତଭଣ୍ଡା ଚପ୍। ଅମୃତଭଣ୍ଡା chop rich in vitamin A.
ଆଜ୍ଞା, ସୋ ଭିଉଅର୍ସ, ଆପଣମାନେ ଦେଖିଲେ ଦୁଇଟି ଏକ ରେସିପିଜ୍ ବହୁତ ହି ୟୁନିକ୍ ଆଉ ବହୁତ ହି ଏକ୍ସାଇଟିଂ। ଆଉ ଯେଉଁମାନଙ୍କୁ ଅମୃତଭଣ୍ଡା ପସନ୍ଦ ନାହିଁ, ପ୍ଲିଜ୍ ଏ ଏପିସୋଡ଼କୁ ଦେଖନ୍ତୁ, because after this you are totally going to love the ingredient. ତ ମ୍ୟାଡ଼ାମ୍, ଆମେ ଏଇଟା ଫାର୍ଷ୍ଟ କରୁଛେ ଚିକେନର କୋଫ୍ତା।
କୋଫ୍ତା।
ସୋ ଭିଉଅର୍ସ, ଆଜି ମୁଁ କହି ରଖୁଛି ଚିକେନ୍ କୋଫ୍ତା ପାଇଁ ୟୁଜ୍ ହେଉଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସ୍। ଆମେ ନେଇଛେ ମିନ୍ସଡ ଚିକେନ୍, ବ୍ରେଡ୍ କ୍ରମ୍ସ, ଲୁଣ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟିକେ ସ୍ଲାଇସ୍ଡ ଅନିଅନ୍, ଟିକେ ଚପ୍ଡ ଅନିଅନ୍, ଗୋଟେ ଅଣ୍ଡା, କାଜୁ ପେଷ୍ଟ, ଟିକେ ଚପ୍ଡ ଧନିଆ ପତ୍ର, ଟମାଟୋ ପ୍ୟୁରି, ଚପ୍ଡ ଅଦା, ଚପ୍ଡ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଛାଣିବା ପାଇଁ ତେଲ। ମ୍ୟାଡ଼ାମ୍, ଏବେ ଆମେ ଷ୍ଟାର୍ଟ କରିବା ଆମ ପ୍ରଥମ ରେସିପିଟି।
ହଁ।
ପ୍ରଥମେ କ'ଣ କରାହେବ?
ଆଗ ଚିକେନ କୋଫ୍ତାଟା କରିଦେବା।
ଠିକ୍ ଅଛି ମ୍ୟାମ୍, ଚିକେନଟା ପାସ୍ କରିବେ ଆପଣଙ୍କୁ। ମ୍ୟାଡ଼ାମ୍, ଏଇ ଯେଉଁ ଚିକେନଟା ଆପଣ କେମିତି କ'ଣ ପ୍ରିପେୟାର କରିଛନ୍ତି, କଞ୍ଚା ନା?
ଚିକେନଟା ମୁଁ ଆଣିଥିଲି କିମା। କିମାରେ ବି କିଛି ବଡ଼ ବଡ଼ ପିସ୍ ଥିଲା, ତେଣୁ ମୁଁ ତାକୁ କ'ଣ କରିଛି ନା ଗ୍ରାଇଣ୍ଡରରେ ଗୋଟେ ଥର ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ଆ ଦେହରେ ସବୁ ପକେଇକିରି ମୁଁ ବର୍ତ୍ତମାନ କଟଲେଟ୍ ଗୁଡ଼ାକ ଗଢ଼ି ନେବି, କୋଫ୍ତା ଗୁଡ଼ାକ ଗଢ଼ି ନେବି। ସେଥିପାଇଁ ମୋତେ ଦିଅ ଲୁଣ। ଲୁଣଟା ସ୍ୱାଦ ଅନୁସାରେ।
ଠିକ୍ ଅଛି। ନେକ୍ସଟ କ'ଣ ପକାହବ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟାରେ ଆମେ କେତେ, ମାନେ ଟୋଟାଲି ଇକ୍ୱାଲ୍ ରଖିଛେ ରସୁଣ ଅଦା ନା ଟିକେ ଅଧିକା?
ନାଇଁ। ଅଦା ରସୁଣ ପେଷ୍ଟ ଏଇଟା ଆମେ ଆଧିରୁ 2 ଚାମଚ ପକେଇବା।
ଆଜ୍ଞା ମ୍ୟାଡ଼ାମ୍, ରସୁଣ କେତେ ନେଇଛେ, ମାନେ ଅଦା କେତେ ନେଇଛେ? ଦୁଇଟାକୁ ଇକ୍ୱାଲ୍ ନେଇଛେ ନା କୋଉଟା କମ୍ ବେଶୀ?
ଦୁଇଟାକ ଇକ୍ୱାଲ୍ ଅଛି।
ଠିକ୍ ଅଛି।
ତା ଦେହରେ ଆମେ ପକେଇବା ଏଇ ଗୁଣ୍ଡ ପିଆଜ।
ଏଇଟା ପୁରା ଆମେ ପୁରା ଛୋଟ ଛୋଟ
ଛୋଟ ଛୋଟ କରି କାଟି ଦେଇଥିବା, ହଁ।
ଠିକ୍ ଅଛି। ମ୍ୟାମ୍, ଚିକେନର ତ ଏତେ ସାରା ରେସିପିଜ୍ ଅଛି ଆଉ ଚିକେନଟା ସେମିତିରେ ବି ବହୁତ ହି ଗୋଟେ ଭର୍ସଟାଇଲ୍ ଇନଗ୍ରିଡ଼ିଏଣ୍ଟ। ଏ କୋଫ୍ତାଟା ଆପଣ କେମିତି ଭାବିଲେ? ପ୍ରଥମେ କେମିତି କୋଉଠି କରିଥିଲେ, କାହାଠୁ ଇନ୍ସପାୟାର ହେଇକି କରିଥିଲେ ନା ନିଜେ?
କୋଫ୍ତା କରିଥିଲି। ମୁଁ ଆଗ ଭାବିଲି ଯେ କୋଫ୍ତାରେ, ଚିକେନ କୋଫ୍ତାରେ ସବୁ ତ ଖାଲି ଚିକେନ ବଟର ମସଲା, ଚିକେନ ଚିଲି ଚିକେନ। ଆମେ ଯଦି କୋଫ୍ତା ଷ୍ଟାଇଲରେ କରିବା, ତାହେଲେ କିଛି ଗୋଟେ ୟୁନିକ୍ ରହିବ ଆଉ ପାଟିକି ବି ଭଲ ଲାଗିବ।
ଟିକେ ଚେଞ୍ଜ ବି
ଟିକେ ଚେଞ୍ଜ ଆ ଦେହରେ ଆସିବ। ସେଥିପାଇଁ ଏଇ ଇଏଟାକୁ ମୁଁ ଚଏସ୍ କରିଛି।
ଆଜ୍ଞା ମ୍ୟାଡ଼ାମ୍।
ଆ ଦେହରେ ଦେବା ଧନିଆ ପତ୍ର। ନା, ଆଗ ଲଙ୍କା ଦେଇଦିଅ।
ଆଜ୍ଞା, ଏଇଟା ବି ଆମେ ପୁରା ଫାଇନଲି ତାକୁ କାଟିକି ରଖିଛେ।
ହଁ। ଲଙ୍କା ବି ଯିଏ ଯେତିକି ଖାଇବ, ସେଇ ଅନୁସାରେ, ରାଗ ଅନୁସାରେ ଯିଏ ଯେତିକି ଖାଇବ ସେତିକି ଦେବେ।
ଏଇଟା ଏଇଠି।
ତାପରେ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ତାପରେ ଧନିଆ ପତ୍ର।
ତାପରେ ମ୍ୟାମ୍, ଏଇଟା କ'ଣ ସାଲୋ ଫ୍ରାଏ ହେବ ନା ଡିପ୍ ଫ୍ରାଏ ହେବ?
ଏଇଟା ଡିପ୍ ଫ୍ରାଏ ହେବ, କିନ୍ତୁ ମିଡ଼ିୟମ୍ ଇଏରେ କରିବି। ଟିକେ ଜିରା ଗୁଣ୍ଡ, ତେଲଟା ଟିକେ ଅଳ୍ପ ତା ଦେହରେ ଦେବା। ତେଲଟା ଦେବା। ତାପରେ ଆମେ ଅଣ୍ଡାଟା ଦେବା।
ଗୋଟେ ଅଣ୍ଡା ଆମେ ନେଇଛେ।
ଗୋଟେ ଅଣ୍ଡା।
300 ଗ୍ରାମ ଚିକେନ ଆମେ ନେଇଥିଲେ।
ହଁ।
ତାପରେ ଆମେ ବ୍ରେଡ଼୍ କ୍ରମ୍ସ ଗୋଟେ ପକାଇବା।
ମ୍ୟାମ୍, ଏଇଟା ଆମର ବ୍ରେଡ୍ କ୍ରମ୍ସଟା ନିଜେ ଘରେ ବ୍ରେଡ୍କୁ ଗ୍ରାଇଣ୍ଡ କରିଥିଲେ?
ମୁଁ ନିଜେ ଘରେ ବ୍ରେଡ଼୍ କ୍ରମ୍ସଟା ବନେଇଛି।
ଆଜ୍ଞା। ମ୍ୟାମ୍, କେତେଟା ଲଗଭଗ ବ୍ରେଡ୍ରେ ଆମେ ଏତିକି କ୍ୱାଣ୍ଟିଟି ବନେଇ ପାରିବା?
ଏଇଟା ମୁଁ 5 ସ୍ଲାଇସ୍ ନେଇଛି।
5 ସ୍ଲାଇସ୍।
ବର୍ତ୍ତମାନ ଆକୁ ମିକ୍ସ କରିଦେବା।
ମ୍ୟାଡ଼ାମ୍, ଆପଣଙ୍କର ତ କୁକିଂ ପାଇଁ ପ୍ୟାସନ୍ ପୁରା ଏଭିଡେଣ୍ଟଲି ଦିଶୁଛି କି କେତେ ଭଲସେ ଆପଣ ବହୁତ କ'ଣ କହନ୍ତି ପ୍ୟାର ସେ ଆପଣ କୁକିଂ କରୁଛନ୍ତି।
ହୁଁ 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 ହୁଁ।
ବଟ୍ ବାଇ ପ୍ରଫେସନ୍ ଆପଣ କ'ଣ କରନ୍ତି?
ମୁଁ ଶୈଳବାଳା କଲେଜରେ ଅଧ୍ୟାପନା କରୁଥିଲି। ସେଠି ମୁଁ 30 ବର୍ଷ ମୋର ଚାକିରି ଜୀବନ କଟେଇକି ଆସିଛି।
ଆଜ୍ଞା।
ମୁଁ 2020 ମସିହାରେ ରିଟାୟାରମେଣ୍ଟ ନେଇଛି।
ଆଚ୍ଛା।
ଫିର୍ ବି ମୋର ସେ ପ୍ୟାସନ୍ରୁ ମୁଁ ବାହାରି ପାରୁନି।
ହୁଁ।
ଏଇ ଯେଉଁ ସୋଆ ୟୁନିଭର୍ସିଟିରେ ପିଠା କମ୍ପିଟିସନ୍ ହେଉଥିଲା, ସେଠି ମିଶିଥିଲି। ତାପରେ ଏମିତି ବିଭିନ୍ନ ଜାଗାରେ ଯେଉଁ ଯେଉଁ ପ୍ରତିଯୋଗିତା ହୁଏ, ମୁଁ ପାର୍ଟିସିପେଟ୍ କରେ।
ଆପଣ ପାର୍ଟିସିପେଟ୍ କରନ୍ତି? ଆଜ୍ଞା।
ଯାହା ସବୁ ଘରେ ବନେଇକି ନେଇକିରି ସେଠି ମୁଁ ପ୍ରେଜେଣ୍ଟେସନ୍ ଦିଏ।
ଆଚ୍ଛା।
ଠିକ୍ ଅଛି।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇଟା ଯେଉଁ ଆମେ ମିଶଉଛେ, ଏଇ ଟାଇମ୍ରେ ଆମକୁ ଜମା ବି କିଛି ଲିକ୍ୱିଡ଼ ଦରକାର, ମାନେ ପାଣି ଦରକାର ନାହିଁ, କିଛି ନାହିଁ, ଖାଲି ଯାହା ତେଲ ଆମେ ଟିକେ ପକେଇଥିଲେ।
ନା, କିଛି ଦରକାର ନାହିଁ, କିଛିଟା ତେଲ ଖାଲି।
ଠିକ୍ ଅଛି।
ଆ ଭିତରେ ତେଲଟା ଆମେ ଅଜାଡ଼ିକିରି ତାକୁ ଟିକେ ଗରମ କରିବା।
ଆଜ୍ଞା।
ଗରମ ହେଲେ ଆମେ ଏଇ କୋପ୍ତା ଗୁଡ଼ାକ ଟିକେ ଛାଣି ନେବା। ମୁଁ ବର୍ତ୍ତମାନ କୋପ୍ତାକୁ ଗଢ଼ି ଦେଇଛି, ତେଲ ବି ତାତି ଯାଇଛି।
ଆଜ୍ଞା।
ବର୍ତ୍ତମାନ ଧୀରେ ଧୀରେ କରି କୋପ୍ତା ଗୁଡ଼ାକ ତେଲରେ ଛାଣିବା।
ଛାଣିଲା ବେଳେ ମ୍ୟାମ୍ ଫ୍ଲେମ୍ଟା ଆମେ ମିଡ଼ିୟମ୍ ରଖିବା?
ମିଡ଼ିୟମ୍ ରଖିବା, କାହିଁକିନା ଭିତରଟା କଞ୍ଚା ରହିଯିବ।
ଆଜ୍ଞା।
ଟିକେ ରେଡ଼୍ ରେଡ଼୍ ହେଇଗଲେ କାଢ଼ିବା। ବେଶୀ ଭାଜିବା ଦରକାର ନାହିଁ, ହାଲକା ହାଲକା ଭାଜିଲେ ହେଇଯିବ, କାହିଁକିନା ଗ୍ରେଭିରେ ଇଏ ଫୁଟିବ ନା।
ଆଜ୍ଞା। ଜଷ୍ଟ ଟିକେ କଲର୍ ତାର। ଆଜ୍ଞା। ହୁଁ।
ଏଇଟା ଠିକ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ବର୍ତ୍ତମାନ ମୁଁ ଏହାକୁ ତେଲରୁ କାଢ଼ି ଦେଉଛି।
କାଢ଼ି ନେବା।
ବର୍ତ୍ତମାନ କୋପ୍ତା ଆମର ରେଡ଼ି ହେଇଯାଇଛି।
ଆଜ୍ଞା।
ଆଉ ମୁଁ ପିଆଜଟାକୁ ଏଇ ଯେଉଁ ଏଇଟା ଥୋଇଛି, ଏଇଟାକୁ ପିଆଜଟାକୁ ଅଳ୍ପ ଭାଜି ନେଇଛି, ପିଙ୍କ କଲର୍ ହେବା ଯାଏ ଭାଜି ନେଲି।
ହୁଁ।
ତା ଦେହରେ ଦହି ଟିକେ ବ୍ୟବହାର କଲି। ଦହି ଦେଇକିରି ପିଆଜ ଭଜା ହେବ, ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତା ଦେହରେ ଦହି ୟୁଜ୍ କରିବେ, କରିକିରି ମିକ୍ସିରେ ଗ୍ରାଇଣ୍ଡ କରିଦେବେ।
ଦହି ପକେଇକି ଗ୍ରାଇଣ୍ଡ କରିଦେବା।
ଗ୍ରାଇଣ୍ଡ କରିଦେଇକିରି ବାଟିକିରି ୟାକୁ ରଖିବେ, ହେଲା।
ଆଜ୍ଞା।
ତାପରେ ଆମେ ଟିକେ ତେଲ ଦେବା। ଆଉ ଟିକେ ଭଲ କି ତେଲ ଦିଅନ୍ତୁ। ବର୍ତ୍ତମାନ ତେଲ ଗରମ ହେବାକୁ ଛାଡ଼ିବା।
ଆଜ୍ଞା।
ତାପରେ ଟିକେ ଅଦା ରସୁଣ ପେଷ୍ଟଟା ଦେବା। ଏହାକୁ ଟିକେ ଭାଜିବେ, ଆର କଞ୍ଚା ଅଂଶଟା ଚାଲିଯିବା ପାଇଁ ଟିକେ ଭାଜି ନେବେ।
ଟିକେ ଠିକ୍ ଅଛି।
ତାପରେ ଟିକେ ସ୍ଲୋ କରିଦେବା।
ଠିକ୍ ଅଛି।
ଟିକେ ହଳଦୀ ଗୁଣ୍ଡ ଦେବା।
ଯାହା ଯାହା ମସଲା ଗୁଣ୍ଡ ଆମେ ୟୁଜ୍ କରିଥିଲେ ଆମ ବଲ୍ସ ବନେଇଲା ବେଳେ, ସେଇ ମସଲା ଗୁଣ୍ଡ ଗ୍ରେଭିରେ ରହିବ।
ହୁଁ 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 ଧନିଆ ଗୁଣ୍ଡ। ଲଙ୍କାଟା ଆପଣ ଯେତିକି ଖାଇବେ ସେଇ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡଟା ଦେବେ।
ଆଜ୍ଞା। ଆଜ୍ଞା।
ଟିକିଏ ପାଣି ଦେଇଦେବେ, ଅଳ୍ପ ଟିକେ ପାଣି।
ମ୍ୟାମ୍, ନେକ୍ସଟ ଏଥିରେ ଆଉ ପାଣି ଦିଆହବ ନା ୟାର?
ନା, ଆହୁରି ଦିଆହେବ, ଆହୁରି ଦିଆହେବ।
ଆଜ୍ଞା।
ଇଏ ହେଇସାରିଲେ ପୁଣି ଦେବା। ବର୍ତ୍ତମାନ ଆକୁ ଟିକେ ଭାଜିବାକୁ ଛାଡ଼ିଦେବା ଟିକେ।
ଠିକ୍।
ତାପରେ ଆମେ ଦେବା ଏ ଯେଉଁ ଦହିଟାକୁ। ଚୁଲିର ଆଞ୍ଚଟାକୁ ଟିକେ ଇଏ ରଖିଦେବା ମଧ୍ୟମରେ।
ଆଜ୍ଞା। ଏଇ ମସଲାଟା ମ୍ୟାଡ଼ାମ୍ କେତେ ଟାଇମ୍ ପର୍ଯ୍ୟନ୍ତ ଆମକୁ ଏମିତି ଭାଜିବାକୁ ପଡ଼ିବ?
ଏଇଟା ଛାଡ଼ିବେନି, କାହିଁକିନା ଯେହେତୁ ଏଇଟା ଦହି ପଡ଼ିଛି, କଣ୍ଟିନ୍ୟୁଅସ୍ ଚଲେଇବେ।
ହୁଁ। ଆଜ୍ଞା। ଚଲାଉଥିବ। ଆଚ୍ଛା।
ସେ କଷି ହେବା ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ।
ଆଚ୍ଛା।
ଯଦି ଛାଡ଼ିଦେବେ ଏଠି ଗେଟା ଗେଟା ହେଇଯିବ।
ଯେହେତୁ ଦହି ଦିଆହେଇଛି।
ଆଜ୍ଞା।
ତାପରେ ହିଟ୍ ନେଇଗଲା ପରେ ଆଉ କିଛି ଅସୁବିଧା ହେବନି।
ମସଲା ତ ମ୍ୟାଡ଼ାମ୍ ଆମର ହେଇଗଲାଣି।
ହେଇଗଲାଣି। ଟିକେ ଟମାଟୋ ଗ୍ରେଭିରୁ ଟିକେ ଅଳ୍ପ ଦେବା।
ଏଇଟା ମ୍ୟାମ୍ କଞ୍ଚା ଟମାଟୋଟା ଖାଲି ବଟା ହେଇଛି?
ହଁ।
କେତେଟା ଟମାଟୋ ମ୍ୟାମ୍ ନେଇଛନ୍ତି?
ଗୋଟିଏ।
ଗୋଟେ।
ଗୋଟିଏ।
ମ୍ୟାଡ଼ାମ୍, ଆମର ମସଲା ତ କଷି ହେଇଗଲାଣି ପୁରା।
ବର୍ତ୍ତମାନ ହଁ, ଗ୍ରେଭି ରେଡ଼ି ହେଇଯାଇଛି।
ଗ୍ରେଭି ରେଡ଼ି ହେଇଯାଇଛି।
ଆମେ ଏଇଲେ ଲାଷ୍ଟରେ ଟିକେ ଗରମ ମସଲା ଦେବା।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ଆପଣ ନିଜେ ଛେଚିକି ରଖିଛନ୍ତି?
ଛେଚିକି ରଖିଛି।
କ'ଣ କ'ଣ ନେଇଛନ୍ତି ମ୍ୟାମ୍?
ଏଥିରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଟିକେ ପଡ଼ିଛି।
ଆଜ୍ଞା, ଠିକ୍ ଅଛି।
ତାପରେ ଏ ବଲ୍ ଗୁଡ଼ାକ ଆ ଦେହରେ ଦେଇଦେବା।
ଠିକ୍ ଅଛି।
ଆଉ 2 ମିନିଟ୍।
ଆଉ 2 ମିନିଟ୍।
ଟିକେ ଧନିଆ ପତ୍ର ପକାଇବା।
ଆଜ୍ଞା।
ଆମେ ଏଥର ଗ୍ୟାସଟା ବନ୍ଦ କରିଦେଲେ।
ଆଜ୍ଞା।
ବର୍ତ୍ତମାନ ଆମର କୋଫ୍ତା ତିଆରି ହେଇଗଲା। ବର୍ତ୍ତମାନ ତମେ ୟାକୁ ଟେଷ୍ଟ କରିବ, ଦେଖିକିରି କହିବ କେମିତି ହେଇଛି।
ଆଜ୍ଞା। ସୋ ଭ୍ୟୁవర్ସ, ଆଜି ଆପଣ ଚିକେନକୁ ଗୋଟେ ଅଲଗା ୟୁନିକ୍ ଟାଇପ୍ରେ ପ୍ରିପେୟାର ହେଉଥିବାର ଦେଖିଲେ। ଆମେ ତ ୟୁଜୁଆଲି ଚିକେନର ବହୁତ ସାରା ଗ୍ରେଭି ଆଇଟମ୍ ଖାଇଥାଉ, but this gravy is something unique which you should try. ଆଉ ବହୁତ ହି କ୍ରିମି ଗ୍ରେଭି ଅଛି ଆଉ କୋଫ୍ତା ବି ବହୁତ ହି ସଫ୍ଟ ଆଣ୍ଡ ସକୁଲେଣ୍ଟ ଦିଶୁଛି। କ'ଣ ପାଇଁ କି ଆପଣ ଏଇ ଯେଉଁ କୋଫ୍ତାଟା 2 ଇନ୍ 1 ୟୁଜ୍ ହେଇପାରିବ। ଆପଣ ଯଦି ଚାହୁଁଛନ୍ତି ଗ୍ରେଭିରେ ପକାଇବାକୁ ତ ୱିଥ୍ ରାଇସ୍ ଯେମିତି ମ୍ୟାମ୍ କହିଲେ, ନହେଲେ ରୋଟି କାହା ସାଙ୍ଗରେ ବି ଆପଣ ଖାଇପାରିବେ। ନହେଲେ ଯଦି ଏମିତି ହିଁ ସ୍ନାକ୍ ଟାଇମ୍ରେ ୟାକୁ ଆଜ୍ ଅ ଷ୍ଟାର୍ଟର ବି ଆପଣ ଏନ୍ଜୟ କରିପାରିବେ।
ସ୍ନାକ୍ ଟାଇମ୍ରେ ବି ଡାଇରେକ୍ଟ ଖାଇପାରିବେ।
ସୋ ଏଇଟା ବହୁତ ଗରମ ହେଇଛି, ମୁଁ ତ ୟାକୁ ପ୍ରପରଲି ମୋର ରାଇସ୍ କିମ୍ବା ରୋଟି ସାଙ୍ଗରେ ଏନ୍ଜୟ କରିବି। I Hope ଆପଣମାନେ ସବୁତକ ଇନଗ୍ରିଡ଼ିଏଣ୍ଟସ୍, ତାର ପ୍ରପୋର୍ସନ୍ ଆଉ କୁକିଂ ମେଥଡ଼ ନୋଟ୍ କରିକି ରଖିଥିବେ।